ଗୋଟେ ଛୋଟ ପିଲାଟି ନିଜ ଘରକୁ ଆସି ନିଜ ମାଆକୁ ପଚାରିଲା, ମା, ଇଏ ST ଆଉ SC ମାନେ କ'ଣ? ମା କହିଲେ, ପୁଅରେ, ତୁ ଏମିତି କାହିଁକି ପ୍ରଶ୍ନ କରୁଛୁ? ତୁ କ'ଣ ଜାଣିବାକୁ ଚାହୁଁଛୁ? ପୁଅ କହିଲା, ମା, ଆଜି ଆମ ସାର୍ ଆମକୁ ପଚାରିଲେ କିଏ କିଏ ST ଓ SC ଅଛ, ଯେଉଁମାନେ ଅଛ ସେମାନେ ନିଜ ନିଜର ଆକାଉଣ୍ଟ ନମ୍ବର ଦେଲେ ଟଙ୍କା ମିଳିବ। ଆମକୁ ମିଳିବ କି ମା? ମା ବୁଝାଇ କହିଲେ, ପୁଅରେ, ଆମ ସମ୍ବିଧାନରେ ଚାରୋଟି କାଷ୍ଟ ଅଛି, ST, SC, OBC ଏବଂ ଜେନେରାଲ। ସରକାର ସେହି ଗରିବ ଏବଂ ପଛୁଆ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ସୁବିଧା ଗୁଡ଼ିକ ଦେଇଛନ୍ତି। ପୁଅ କହିଲା, ହେଲେ ମା, କେବଳ ତାଙ୍କୁ କାହିଁକି ମିଳୁଛି? ମୋ ସାଙ୍ଗ ତ ଗରିବ ନୁହେଁ। ତାଙ୍କର ଧନୀ ଘର, ବଡ଼ ବଡ଼ କୋଠା, ଗାଡ଼ି ଘୋଡ଼ା ସବୁ ଅଛି, ତଥାପି ତାକୁ ବି ମିଳିବ ଟଙ୍କା? ଏହି ସୁବିଧା ଗରିବଙ୍କ ପାଇଁ ଯଦି, ହେଲେ ମା, ଆମେ ବି ତ ଗରିବ ନା, ଆମକୁ କାହିଁକି ମିଳିବନି ଟଙ୍କା? ମା କହିଲେ, ପୁଅରେ, ଏସବୁ ସମ୍ବିଧାନରେ ଲେଖା ହୋଇଛି। ଏହା ଶୁଣି ପୁଅ କହିଲା, କିନ୍ତୁ ମା, ସମ୍ବିଧାନରେ ତ ଏଇଆ ବି ଲେଖା ଅଛି ସମସ୍ତଙ୍କର ସମାନ ଅଧିକାର ବୋଲି, ପୁଣି ପାତର ଅନ୍ତର କାହିଁକି? ମା କହିଲେ, ପୁଅରେ, ଏସବୁ ଗୋଟେ ଗୋଟେ ରାଜନୀତି ଚାଲ। ଏମାନଙ୍କ ଯୋଗୁଁ ଆଜି ଧର୍ମ ଏବଂ ଜାତିର ନାମରେ ଲୋକେ ସମାନ ନୁହନ୍ତି। ପୁଅ କହିଲା, ତେବେ ମା, ଆମେ କ'ଣ ଅଟୁ ଯାହା ପାଇଁ ଆମକୁ ପଇସା ମିଳିବନି? ମା କହିଲେ, ଆମେ ପରା ଉଚ୍ଚ ଜାତି, ଜେନେରାଲ। ଆମ ଭାଗ୍ୟ ଖରାପରେ ପୁଅ। ସାରା ପୃଥିବୀରେ କୌଣସି ଦେଶରେ ଏମିତି ନିୟମ ନାହିଁ ଯାହା ଆମ ଭାରତରେ ଲାଗୁ ହୋଇଛି। ସମ୍ବିଧାନର ପ୍ରଣେତା ଏ ନିୟମ 10 ବର୍ଷ ପାଇଁ ଲାଗୁ କରିଥିଲେ, କିନ୍ତୁ ଏହି ଭୋଟ ପିପାସୁ ରାଜନେତାମାନେ କ୍ଷମତାର ଲାଳସାରେ ନିୟମକୁ ପୂର୍ଣ୍ଣ ରୂପରେ ଲାଗୁ କରିଦେଲେ। ପୁଅ କହିଲା, ତାହାହେଲେ ମା, କ'ଣ ଆଗକୁ ବି ମୋତେ ଏସବୁ ଅସୁବିଧା ଭୋଗିବାକୁ ପଡ଼ିବ? ମା କହିଲେ, ହଁ ରେ ପୁଅ, ଆଗକୁ ତୋତେ ପାଠପଢ଼ାରେ, ଚାକିରି କ୍ଷେତ୍ରରେ, ପ୍ରମୋସନରେ, ସବୁ କ୍ଷେତ୍ରରେ ଅସୁବିଧା ଆସିବ। ଜାତିବାଦର ବିଷ ତୋତେ ଏତେ ଦୁର୍ବଳ କରିଦେବ ଯେ ନିରୁପାୟ ହୋଇ ବଞ୍ଚି ରହିବୁ। ତୋ କଥା କେହି ଶୁଣିବେନି। ଦିନେ ନା ଦିନେ ତୁ ହିଁ କହିବୁ, ଏହି କୋଟା ବନ୍ଦ କର। ପୁଅ କହିଲା, ମା, କ'ଣ ଆମକୁ ସାହାଯ୍ୟ କେହି କରିବେନି? ଯଦି ନା, ତାହାହେଲେ ମୁଁ ଭାରତ ଛାଡ଼ି ଅନ୍ୟ କେଉଁ ଦେଶ ଜନ୍ମ ହୋଇଥିଲେ ଭଲ ହୋଇଥାନ୍ତା। କହିଲେ, ଏମିତି କୁହନ୍ତିନି ରେ ପୁଅ। ଇଏ ମାଟି ପାଇଁ ଆମ ପୂର୍ବପୁରୁଷମାନେ କେତେ ବଳିଦାନ ଦେଇଛନ୍ତି। ଆମେ ଗର୍ବ କରି କହିବା ଯେ ଆମେ ଭାରତୀୟ।